ହଁ, ନା କିଛି ହବନି।
ଭଲ ବଢିଆ ଲାଗୁଛି ରେ।
ପେଲି ଦେଇ ପଛପଟୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମ୍ୟାଡ଼ାମଙ୍କ ଉପରେ ମୋର ନଜର ପଡ଼ିଲା। ଏଠି ବସିକି ସେ ପିଠା ଛଣାଛଣି କରୁଛନ୍ତି। କି ପିଠା ଛାଣୁଛ କିରେ?
ଇଏ କଣ ବିଭିନ୍ନ ଭେରାଇଟିର ମଣ୍ଡା ପିଠା, ଷ୍ଟାର ପିଠା, ଏମିତିକା ଠିକିରି ପିଠା।
ସକାଳୁ ଉଠିକି ଆଈ ସବୁ ପିଠା ଗଢ଼ାଗଢ଼ି କରି, ମାନେ ଏବେ ତ 9ଟା ବାଜିଛି, ତ ଏବେ ଆମେ ମନ୍ଦିର ଯାଉଛୁ। କିନ୍ତୁ ଆଈର ବୋଉ ପିଠା କରିନି ନା, ଆଈ କରୁଥିଲା ପିଠା, ବୋଉ ସବୁ ଠାକୁର ଆଗରେ ସବୁ ପୂଜା କରୁଥିଲା। ଆଉ ଏଇ ମ୍ୟାଡ଼ାମ ଆମର ଗାଧେଇ ପାଧେଇକିରି ବୁଲିକି ଡ୍ରେସିଂ ଫେସିଂ ହେଇକିରି ବୁଲୁଥିଲେ ଖାଲି।
ନେବେ?
ତ ଚାଲନ୍ତୁ ଯିବା ମନ୍ଦିର। ମୁଁ ଯାଉଛି, ବୋଉକୁ ମନ୍ଦିର ନେଇକି ଯାଉଛି, ଆଉ ସେଇ ମନ୍ଦିରକୁ ଯୋଉଠି ଆମର ଏନଗେଜମେଣ୍ଟ ହେଇଥିଲା। ଚାଲନ୍ତୁ ଯିବା ସେ ମନ୍ଦିର, ଯିବା ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ମନ୍ଦିରରେ। ଆଉ ପଛପଟେ ହେଉଛି ମନ୍ଦିର। ଆଉ ଏଠି ରଜରେ ଆଜି ପୁରା ଏଠି ସବୁ ଝିଅ ପିଲା ସବୁ ଦୋଳି ଖେଳୁଛନ୍ତି। ଆମେ ଯିବା ଫାଷ୍ଟ ମନ୍ଦିରରେ ଦର୍ଶନ କରିକି ଆସିବା, ତାପରେ ମୁଁ ଆପଣମାନଙ୍କୁ ବେଢ଼ା ସବୁ ବୁଲେଇକି ଦେଖାଉଛି, କେମିତି କ'ଣ ଲୋକେସନ୍ ସବୁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ବୋଉ କ୍ଷୀର ଆଉ ଭୋଗ ନେଉଛି, ଆମେ ଦୀପ ନେବା। ଏଠୁ ତିନିଟା ଦୀପ ଦିଅନ୍ତୁ। ଦୀପ ଲଗେଇବା ଗଣେଶଙ୍କ ପାଖରେ। ତ ଏଇଟା ହେଉଛି ମନ୍ଦିର ବେଢ଼ା। ଏଇଠି ଅଛନ୍ତି ଗଣେଶ ମୂର୍ତ୍ତି। ଆଉ ଏଇଟା ହେଉଛି ମନ୍ଦିରର ପଛପଟ। ତାପରେ ଏଠି ଅଛନ୍ତି ମା ପାର୍ବତୀ। ତ ଏଠିକି ଆସିଲେ ସତରେ ପୁରା ମନ ଖୁସି ହେଇଯାଏ, ଆଉ ମାନେ ଏମିତି ଲାଗେ ଗୋଟେ ଭଲ ଭାଇବ୍ ଗୋଟେ ଆସେ। ଆଉ ଆମ ଘର ପାଖରେ ବି ଗୋଟେ ମନ୍ଦିର ଅଛି, କିନ୍ତୁ ଏଇଟା ହେଉଛି ବହୁତ ହି ପୁରୁଣା, ମାନେ ବହୁତ ହି ପୁରୁଣା ଏ ମନ୍ଦିର। ଆଉ ଏଇଠି ହିଁ ଆମର ଏନଗେଜମେଣ୍ଟ ହେଇଥିଲା। ଆପଣମାନେ ଯେଉଁମାନେ ଏନଗେଜମେଣ୍ଟର ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମହାଦେବଙ୍କୁ। ବୋଉ ଏଠି ପୁରା ଧ୍ୟାନରେ ବସିଛି। ଭାଇନା, ଆମରଟା ହେଇଗଲା ପୂଜା। ସେ ଇତରେ ଦେଇଥିଲେ। ହଁ, ପାଦୁକ ପାଇ ଦିଅନ୍ତୁ। ତ ଏଇଟା ଥିଲା ମନ୍ଦିର। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଘର ଦେଖୁଛନ୍ତି, ଏଇ ଯେଉଁ ଘରଟା, ଆ ଭିତରେ ହେଇଥିଲା ଆମର ସବୁ ଷ୍ଟେଜ୍ ବଗେରା ବନ୍ଧା ହେଇଥିଲା। ଆଉ ଏଇଠି ସବୁ ରୋଷେଇବାସ, ବୋଉ ଯେଉଁ ଯାଇଛି ସେଠିକି, ସେ ଯେଉଁ ଅଁଳା ଗଛ ସେପଟ ଭିତରକୁ ରୋଷେଇବାସ ସବୁ ହେଇଥିଲା। ଆଉ ଏଇଠି ଦେଖିଥିବେ ସବୁ ଯେଉଁ ଭିଡ଼ିଓ, ଯେଉଁ ଫଟୋ ବଗେରା ଆମର ସବୁ ଏଇଠି ସବୁ ପ୍ରାୟ ସବୁ ସୁଟ୍ ହେଇଥିଲା।
ଏନଗେଜମେଣ୍ଟର ସେଠି ଏଣ୍ଟ୍ରିରେ ବି।
ବାବୁ, ଏଇଟା ଅଁଳା ବୃକ୍ଷ।
ହଁ, ଅଁଳା ଗଛ ବା ମୁଁ ଜାଣିଛି। ଏଇଟା ହେଉଛି ବରଗଛ, କେତେ ମୋଟା ବରଗଛ। ହଁ, ସେ ବରଗଛଟି।
ଗଛ ବରଗଛ ଉଭେଇ।
ଆଚ୍ଛା, ଓସ୍ତ ଗଛ ବରଗଛ ମିଶି ଯାଇଛି।
ଏଇଟା ହଉଛି ବଟ ବୃକ୍ଷ, ବରଗଛ ସେଇଟା।
ବଟ ବୃକ୍ଷ। ହଁ, ସେଇଟା ବରଗଛ, ଠିକ ଠିକ। ଏଠି ଦେଖନ୍ତୁ ସବୁ ଦୋଳି ଖେଳୁଛନ୍ତି, ବାଉଁଶ ଦୋଳି। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ବହୁତ ଦୋଳିରେ ବସୁନୁ, ବସିବୁ? କେତେ ବର୍ଷ ପରେ ବସିଲୁ ଦୋଳିରେ?
ହଁ, ମୁଁ ମୋ ବାହାଘର ହେଲା 27 ବର୍ଷ।
ହଁ,
27 ବର୍ଷରୁ 15 10 ବର୍ଷ, ଏ 15 ବର୍ଷ ମାଇନସ୍ କରିଦେଉନୁ।
15 ବର୍ଷ ପରେ ଦୋଳିରେ ଖେଳୁଛୁ। ହଁ, ନା କିଛି ହବନି।
ଏ ବଢିଆ ଲାଗୁଛି ରେ।
ପେଲି ଦେଇ ପଛପଟୁ। ନା, ବେଶୀ ପେଲୁନି, ପୁଣି ଟିକେ ଝୁଲିବୁ ନା ନାଇଁ?
ହଁ,
କିଛି ହବନି, ଟାୟାରରେ ବନ୍ଧା ହେଇଛି ଟାଣ ହେଇକିରି ବାଉଁଶ।
ତୁ ଉଠେଇଲୁନୁ ଫଟୋ?
ହଁ, ଉଠେଇଲି ବା, ଫଟୋ ଉଠେଇ ଦେଇଛି। ଏ ପିଲାଦିନ କଥା ମନେ ପଡ଼ିଗଲା। ଆଉ ଚାଲ, ସେତିକି ନା ତ ଭାଙ୍ଗିଯିବ ସେ ଦୋଳି।
ଯଦି ଫଟୋ ହେଇଥିବ ଛାଡ଼ିଯିବ ପୁଣି।
ମଡ଼ ମଡ଼ ହଉଛି।
ତଥାପି କିଏ ଗୋଟେ ନିୟମ କରିଛନ୍ତି କଣ?
ଝୁଲରେ ନିତାଇ। ହଁ, ବଢ଼ିଆ ହେଇଛି ନା ବାଉଁଶ ଦୋଳି? ଆଜିକାଲି ଆଉ ଦେଖିବାକୁ ମିଳୁଛି? ସେତେବେଳେ ବାଉଁଶରେ ଦୋଳି ହଉଥିଲା, ଏବେ ତ ରସି ପକେଇ ଦଉଛି ଘର ଆଗରେ।
ହଁ,
ସେଠି ବି ଗୋଟେ ଦୋଳି ଲାଗିଛି, ଏଠି ବି ଗୋଟେ ଦୋଳି ଲାଗିଛି। ଏଇ ଆଇସ୍କ୍ରିମଟା ଖା ତୁ ଟିକେ, ଅଳ୍ପ ଟିକେ ଚାଖ। ହଁ, ଭଲ କାଜୁ ଫାଜୁ ପଡ଼ିକି ଭଲ ହେଇଛି ଆଉ।
ତା ପାଇଁ ଗୋଟେ ନେଇଯା।
ବାଗ ହେଇଛି। ହଁ, ଗୋଟେ ନେଇଯିବା ତାକୁ। ତାକୁ ତୁରନ୍ତ ଢୋକିବୁନୁ, ଟିକେ ଟିକେ ଥଣ୍ଡା ଥବ। କହିଲା। ଏଥିରେ ସବୁ ଫ୍ଲେଭର ଅଛି। ବହୁତ ଦିନ ପରେ ବୋଉ ଆଜି ଆଇସ୍କ୍ରିମ୍ ଖାଉଛି। ତ ଏବେ ଆସିକି ମନ୍ଦିରରୁ ପହଞ୍ଚିଲୁ, ଆଉ ପହଞ୍ଚିଲା ପରେ ଆଈ ଆଉ ଲୁଇ ମିଶିକି ପୁରା ପିଠା ଛଣାଛଣି କରି ପୁରା ରେଡ଼ି କରି ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ସବୁ ପିଠା ଛଣା ହେଇଛି। ଇଏ କ'ଣ ବା ସିଙ୍ଗଡ଼ା?
ହୁଁ,
ଆଉ ଇଏ ସୁଦର୍ଶନ
ଗଜାମୁଣ୍ଡା, ଗଜାମୁଣ୍ଡା।
ଚକ୍ର, ଆଉ ଇଏ କାକେରା,
ହଁ,
ଆଉ ଇଏ ଏଣ୍ଡୁରି।
ପୋଡ଼ ଇଟିଲି।
ଆଉ ତା ସାଙ୍ଗରେ ଟିକେ ଆଉ ତ ଆମର ପୋଡ଼ ପିଠା ହେଇନଥିଲା, ଆମର ଛେନାପୋଡ଼ ଆଉ ତା ସାଙ୍ଗରେ ଇଡଲି ପିଠା। ଚାଲନ୍ତୁ ଖାଇବା। ଏଇଟା ବୋଧେ ମୁଁ ବହୁତ ଦିନ ପରେ ଖାଉଛି।
ଏଇଟା।
ମୁଁ ତ ଏକା ଆଉ କ'ଣ ଛେନାପୋଡ଼ ଦିଆଯାଇଛି,
ହଁ, ଛେନା ନଡ଼ିଆ।
ସବୁ ତ ଛେନା ନଡ଼ିଆ।
ବଢ଼ିଆ ଲାଗୁଛି। ଛେନାପୋଡ଼ଟା ହେଲେ ହିଁ ଆକ୍ଚୁଆଲି ତା ଟେଷ୍ଟ ଆସେ।
ଏ ପିଠାକୁ ଛେନା ଟିକେ ହେଲେ ଭଲ ଲାଗେ, ମଗେଇ ଖାଇବାକୁ।
ଛେନା ନହେଲେ
ନାଗାର ଭାରି ଚଏସ୍। ଛେନା ପୁର ହେଲେ ସେ ପିଠା ତୁ ଦେଖିବୁନି।
ଏଇ ପିଠାଟା କାହାର ଭଲ ଲାଗେ?
ନାଗାର ଛେନା ପୁର ଦିଆ ହେଇଥିବ ଯଦି ତା
ଛେନାପୋଡ଼ ମାନେ ମତେ ବି ବଢ଼ିଆ ଲାଗେ।
ଛେନା ପିଠାଟା ମଗେଇ ତ।
ଛେନା ପୁର କରିଦେଇଥିବ ମାନେ ସେ ପିଠା ଟୋଟାଲି ରହିବନି, ନାଗା ଖାଇଯିବ।
ହଁ ବା। ତ ସାଙ୍ଗମାନେ, ସକାଳେ ମନ୍ଦିରରୁ ଆସିଲା ପରେ ଖାଇକି ଆମେ ବସିକି ତାସ ଖେଳୁଥିଲୁ। ଆଉ ଆଜି ଯେହେତୁ ରଜ, ରଜରେ ଆମର ପୁରା ଜୋରସୋର ତାସ ଖେଳା ଚାଲିଛି, କାରଣ ଆମେ ତ ଆଗରୁ ବି ଏମିତି ଖେଳୁଥିଲୁ, ବଟ୍ ରଜରେ ଟିକେ ବେଶୀ ଖେଳୁଛୁ। ଆଉ ଆଜି ହେଇଛି, ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ସେଥିପାଇଁ ହେଇଛି ଭାତ, ଡାଲମା, ଆଉ ଗୋଟେ ଭଜା ହେଇଛି ଆମର, ଝୁଡ଼ଙ୍ଗ ଆଳୁ ଗୋଟେ ଭଜା ହେଇଛି, ଆଉ ତା ସାଙ୍ଗରେ ଲେମ୍ବୁ, ଲଙ୍କା, ଲୁଣ। ଚାଲନ୍ତୁ, ଆଜି ତ ବିନା ପିଆଜ ରସୁଣ ସବୁ ଖାଇବା ଆଉ ଖାଇକିରି ଏନ୍ଜୟ କରିବା। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାରେ ଏଠି ଏବେ ଆମେ ବାହାରେ ବସିଥିଲୁ ସମସ୍ତେ। ବୋଉ ଏଠି ବସିକି ଆମ ଭିଡ଼ିଓ ଦେଖୁଛି, ଆଉ ଲୁଇ ଆଈ ସେପଟେ ରୋଷେଇ ଘରେ, ଲୁଇ କ'ଣ ଚା ଗରମ କରୁଛି ନା କ'ଣ, ଆଈ ପାଇଁ ଚା ଗରମ କରୁଛି। ଆଉ ଟିକେ ଡାଲମା ହେବ, ରାତିକି ସବୁ ଖାଇବୁ ଆମେ ପିଠା ଚକୁଳି କ'ଣ ଏମିତି ସବୁ ପ୍ଲାନିଂ ଅଛି। ଆଉ ଏଠି ଆମର ସନ୍ଧ୍ୟାବେଳେ ବାହାରେ ବସିବା ଏତେ ଶାନ୍ତି, ମାନେ ବିଶ୍ୱାସ କରିବେନି, ବମ୍ବେରେ ଏଇ ଜିନିଷଟାକୁ ମୁଁ ସବୁଠୁ ବେଶୀ ମିସ୍ କରେ। ଆଉ ଏବେ ତ ଦିନସାରା ଖରା ହେଉଛି, ରାତିକି ସେଠୁ କ'ଣ ହେଉଛି ନା ସନ୍ଧ୍ୟା ଟାଇମ୍ରେ ନା ବର୍ଷା ଟିକେ ପଳେଇ ଯାଉଛି, ଟିକେ ଯାହା ହଉ ଟିକେ ପାଗ ଥଣ୍ଡା ହେଇଯାଉଛି, ରାତିକି ନିଦ ହେଇଯାଉଛି। କାଲି ବି ଠିକ୍ ସେମିତି ହେଇଥିଲା, ମୁଁ ଯେତେବେଳେ ମାର୍କେଟ ଯାଇଥିଲି ଚାଉମିନ ବଗେରା ଖାଇସାରିଲା ପରେ ବର୍ଷା ପକେଇଲା, ଝିପ୍ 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 ବର୍ଷା ପକେଇଲା, ମୁଁ ଓଦା ହେଇକି ଆସିଥିଲି। ତ ବଢ଼ିଆ ଲାଗୁଛି। ଆଉ ତ ରହିଲା 5-6 ଦିନ କି 8 ଦିନ ବୋଧେ ରହିଲା, ଆମେ ରିଟର୍ଣ୍ଣ କରିବୁ ମୁମ୍ବାଇ, ଦୁଃଖ ଲାଗିବ ଆଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଏବେ ଯାଉଛୁ ଆମେ ସବୁ ରୋଷେଇବାସ ପାଇଁ ପ୍ରିପାରେସନ୍ କରିକି ତାସ୍ ଖେଳିବୁ। ତ ଫ୍ରେଣ୍ଡସ୍, ଏବେ ଆମର ଖେଳ ସରିଲା, ତାସ୍ ଖେଳିଲୁ। ଆଉ ଲୁଇ ଏଇନିକା ଆମକୁ 2ଟା ବୋଝ ଦେଲେ, ଆଈର ଲୁଇର, ଆଉ ଆମେ ଗୋଟେ ସୁଜେଇଲୁ, ଆଉ ଗୋଟେ ଅଛି ଅଧା ଚାଲିଛି, ଆଉ ଗୋଟେ ସୁଜେଇ ହେବ ଆଉ। କିନ୍ତୁ କାଲି ତ ଆଈ ପଳେଇବ, ତ ଆଉ ତ ଖେଳ ହେଇପାରିବନି। ଆଉ ଏବେ ଆସିକି 10:30 ରାତି ହେଲାଣି। ଏବେ ଆସିକି ଆମର ଚାଲିଛି, ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ଚକୁଳି ପିଠା। ଆଉ ଦିନରୁ ସବୁ ହେଇଥିଲା ଯେଉଁ ଛଣା ପିଠା ହେଇଥିଲା, ସେ ଚକୁଳି ପିଠା ଆଉ ଛଣା ପିଠା ମିଶେଇକିରି, ହଁ ଇଡଲି ପିଠା ବି ଅଛି, ତ ଡାଲମା ପିଠା ପିଠା ସବୁ ଖାଇଦେବୁ। ଆଉ ରାତିରେ ରୁଟି ବଗେରା ଆଜି କିଛି ହେଇନି, ଆଜି ତ ସଂକ୍ରାନ୍ତି, କହିଲେ କ'ଣ ରୁଟି ଫୁଟି ଖାଇବେନି ବୋଲି, ତ ସେଥିପାଇଁ ପିଠା ଖାଇଦେବୁ। ଏଠି ଲୁଇ ଗୋଟେ ଗୋଟେ କରିକି ଚକୁଳି ପିଠା କରୁଛନ୍ତି, ଆଉ ଆମେ ସବୁ ବସିଲୁ ଖାଇବା ପାଇଁ। ଆଈ ଖାଉଛି ଇଡଲି ପିଠା।
ସେଇ ତ ବିରି ରାଣ, ଆଉ ମୁଁ ସିନା ବିରି ରାଣଟା ଖାଇବି।
ତ ଚାଲନ୍ତୁ ଖାଇବା। ନାଇଁ, ମୋର ଆଉ ଦରକାର ନାହିଁ। ଆଉ ଟେଷ୍ଟ କରିବା, ଦେଖିବା ଲୁଇଙ୍କର ଯେଉଁ ପତଳା ପତଳା ସରୁଆ ସରୁଆ ଚକୁଳି ଆଜି ୟୁଜୁଆଲ ତାଙ୍କର ସେଇ ଚକୁଳି ହେଇଛି, ଚକୁଳି ଟିକେ ଆଉ ତା ସାଙ୍ଗରେ ଡାଲମା।
ମୁଁ ଜଷ୍ଟ
ଜଷ୍ଟ ଟିକେ, କାରଣ ନ ଖାଇକି ଶୁଙ୍ଘିକି ଶୋଇପଡ଼ିଲେ ହବନି। ହଁ, କହୁଛି ଜଷ୍ଟ ଟିକେ ଖାଇବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,